ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବରେ ମୋହନ ସରକାରଙ୍କୁ ବଡ଼ ବୁଷ୍ଟର। ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଲେ, ମୋହନଙ୍କ ନେତୃତ୍ୱରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଓଡି଼ଶାର ବିକାଶ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ମୋଦିଙ୍କ ବଡ଼ ସନ୍ଦେଶ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଖିଲେ ଉପାସନା ପୀଠ ଜାହିରା, ବୁଲିଲେ ସ୍କିଲ୍ ହବ୍ ଏବଂ ସ୍କୁଲ। କହିଲେ, ପାହାଡ଼ପୁରକୁ କରାଯିବ ସୋଲାର ଭିଲେଜ। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଳବନ୍ଦୀ କଟକକୁ ନେଇ ବର୍ଷିଲେ ସୋଫିଆ। ସିଏମ୍ସି ବୈଠକରେ ଯନ୍ତ୍ରୀ ଅଫିସରଙ୍କୁ କଲେ ତାଗିଦ। କାହିଁକି ଏତେ ବର୍ଷ ଧରି ଡ୍ରେନେଜ ସମସ୍ୟା ସୁଧୁରି ପାରୁନି ବୋଲି ପଚାରିଲେ ପ୍ରଶ୍ନ। ଆକ୍ତା ମାକ୍ତା ଅଫିସର। ରାୟଗଡ଼ା ଭିଡ଼ ହିଂସା ମାମଲାରେ ଆଉ 4 ଜଣଙ୍କୁ ବାନ୍ଧିଲା ପୋଲିସ। 20ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ସେପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଗଲା ଗାଁ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଆକ୍ସନ। ଓଡ଼ିଶା ପୋଲିସର ଏନକାଉଣ୍ଟର ଷ୍ଟ୍ରାଟେଜି। ଅପରାଧ ଦମନ ପାଇଁ ଅପରାଧୀଙ୍କ ଉପରକୁ ଗୁଳି। ରାଉରକେଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଜଖମ କଲା ପୋଲିସ। ଦେଢ଼ ମାସ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ 18 ଜଣଙ୍କୁ ହାଫ୍ ଏନକାଉଣ୍ଟର। ସରିଲା ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ନଗର ପରିକ୍ରମା କରିବା ପରେ ମନ୍ଦିରକୁ ଫେରିଲେ ଦେବ ଦମ୍ପତି। ମହାଦେବ ଏବଂ ଦେବୀ ପାର୍ବତୀଙ୍କ ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ। ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକିଲା ସମ୍ବଲପୁର ସହର। ଏବଂ ପାଟନାଗଡ଼ରେ ଅଭାବନୀୟ ଘଟଣା। ବାହାଘର ପ୍ରୋସେସନର ଡିଜେ ସାଉଣ୍ଡରେ ପ୍ରାଣ ହରାଇଲେ ମହିଳା। ଡିଜେ ବନ୍ଦ ଏବଂ କ୍ଷତିପୂରଣ ଦାବିରେ ପାଟନାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ।